Hello everyone, very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା ମ୍ୟାଥମେଟିକ୍ସର ହୋଲ୍ ସିଲାବସ୍ କ'ଣ ରହିଛି, ଏଥରର ସିଲାବସ୍। ତା ସହିତ ଆମେ ଦେଖିବା ଟର୍ମ 1 ଆଣ୍ଡ ଟର୍ମ 2ରେ ଆମକୁ କ'ଣ କ'ଣ କଭର୍ କରିବା ପାଇଁ ପଡ଼ିବ। ତାପରେ ଆମେ ମ୍ୟାଥମେଟିକ୍ସର ଫର୍ଷ୍ଟ ଚାପ୍ଟର ସରଳ ସହସମୀକରଣ ପଢ଼ିବା। ତାହେଲେ ଯେଉଁମାନେ ବି ଆମର ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର କରିପାରିବେ। ତାହେଲେ ବୋର୍ଡ଼ ଏକ୍ଜାମ୍ ପାଇଁ ଆମେ ଏବେଠାରୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ପୁରା ଚାପ୍ଟର ୱାଇଜ୍ ପ୍ରିପାରେସନ୍ ହେବ, ସବୁ ଚାପ୍ଟରକୁ ଆମେ ଡିଟେଲରେ ପଢ଼ିବା, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଏକ୍ଜାମ୍ ପାଇଁ ପ୍ରୋବାବଲ୍ ସେଟ୍ ମଧ୍ୟ ଡିସ୍କସନ୍ କରିବା। ତେଣୁ ସମସ୍ତେ ଆଜିଠାରୁ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଦେଖିବା ଷ୍ଟାର୍ଟ କରିଦିଅନ୍ତୁ। ତାହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ମ୍ୟାଥମେଟିକ୍ସର ଓଭରାଲି ସିଲାବସ୍। ତାହେଲେ ଏଇଟା ରହିଛି ମ୍ୟାଥମେଟିକ୍ସର ସିଲାବସ୍। ବୀଜଗଣିତ ପାଠର ଆମେ ଦେଖୁଛନ୍ତି ବୀଜଗଣିତର ସିଲାବସ୍। ତାହେଲେ ପ୍ରଥମ ଅଧ୍ୟାୟ ରହିଛି ସରଳ ସହସମୀକରଣ, ଦ୍ୱିତୀୟ ଅଧ୍ୟାୟ ରହିଛି ଦ୍ୱିଘାତୀ ସମୀକରଣ, ତୃତୀୟ ଅଧ୍ୟାୟ ରହିଛି ସମାନ୍ତର ପ୍ରଗତି, ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତା, ପଞ୍ଚମ ଅଧ୍ୟାୟ ପରିସଂଖ୍ୟନ ଏବଂ ଷଷ୍ଠ ଅଧ୍ୟାୟ ରହିଛି ସ୍ଥାନାଙ୍କ ଜ୍ୟାମିତି। ତାହେଲେ ଏଇସବୁ ଚାପ୍ଟର୍ସ ରହିଲା, ଆମେ ତାକୁ ଟର୍ମ 1 ଆଣ୍ଡ ଟର୍ମ 2ରେ ମଧ୍ୟ ଡିଭାଇଡ୍ କରିଦେଇଛନ୍ତି। ତାହେଲେ ଆମେ ଦେଖିବା ଟର୍ମ 1ରେ କ'ଣ କ'ଣ ଆମକୁ କଭର କରିବା ପାଇଁ ପଡ଼ିବ ଆଣ୍ଡ ଟର୍ମ 2ରେ ଆମକୁ କ'ଣ କ'ଣ କଭର କରିବା ପାଇଁ ପଡ଼ିବ। ତାହେଲେ ଦେଖିନିଅ, ଆମର ହୋଲ୍ ସିଲାବସ୍କୁ ଟର୍ମ 1 ଆଣ୍ଡ ଟର୍ମ 2ରେ ଭାଗ କରାଯାଇଛି। ତାହେଲେ ଟର୍ମ 2ରେ ଆମେ ମାଧ୍ୟମିକ ବୀଜଗଣିତର ସରଳ ସହସମୀକରଣ ଏବଂ ପରିସଂଖ୍ୟନ ଚାପ୍ଟରକୁ କଭର କରିବା। ତା ସହିତ ମାଧ୍ୟମିକ ଜ୍ୟାମିତିର ବୃତ୍ତ ଏବଂ ପରିମିତି 5.1ରୁ 5.3 ଏବଂ 5.10 ଆମକୁ କଭର କରିବା ପାଇଁ ପଡ଼ିବ। ତା ସହିତ ଏକୁ ଆମେ ଏକ୍ଜାମ୍ କେବେ ଦେବା ନା ଫର୍ମେଟିଭ୍ ଆସେସମେଣ୍ଟ 1ରେ। ତାହେଲେ ଗୋଟିଏ ସମେଟିଭ୍ ଆସେସମେଣ୍ଟ ମଧ୍ୟରେ ଆମକୁ ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ ଦେବାକୁ ପଡ଼ିବ। ତାପରେ ଆମକୁ ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ ମାଧ୍ୟମିକ ବୀଜଗଣିତର ସ୍ଥାନାଙ୍କ ଜ୍ୟାମିତି ଏବଂ ମାଧ୍ୟମିକ ଜ୍ୟାମିତିର ବୃତ୍ତର ସ୍ପର୍ଶକ, ତ୍ରିକୋଣମିତିର 4.1 ଆଣ୍ଡ 4.8 ଏବଂ ଅଙ୍କନର 6.1 to 6.5 cover କରିବା ପାଇଁ ପଡ଼ିବ। ତାହେଲେ ତାପରେ ଆମେ FA1 and FA2କୁ କମ୍ବାଇଣ୍ଡ ଭାବରେ ଏକ୍ଜାମ୍ ଦେବା କେବେ ନା SA1ରେ। ତାହେଲେ ଆମେ FA1 ଏବଂ FA2 ବେଳେ ଯାହା ପଢ଼ିଥିବା ତାକୁ ଆମେ ସମେଟିଭ୍ ଆସେସମେଣ୍ଟ 1ରେ ଆଉ ଥରେ ପରୀକ୍ଷା ଦେବା, ଯେଉଁଟାକି ଆମର ବୋର୍ଡ଼ ଏକ୍ଜାମ୍। ତାପରେ ଆମର ଟର୍ମ 1 କମ୍ପ୍ଲିଟ୍ ହେଇଗଲା। ଏବେ ଆମର ଟର୍ମ 2। ଟର୍ମ 2ରେ ଆମର ମାଧ୍ୟମିକ ବୀଜଗଣିତର ଅଛି ଦ୍ୱିଘାତୀ ସମୀକରଣ ଏବଂ ସମ୍ଭାବ୍ୟତା, ମାଧ୍ୟମିକ ଜ୍ୟାମିତିର ରହିଛି ଜ୍ୟାମିତିରେ ସାଦୃଶ୍ୟ ଏବଂ ଅଙ୍କନର ରହିଛି 6.6 to 6.9, ଯାହାକି ଆମର ଏକ୍ଜାମ୍ ହେବ FA3ରେ। ତାପରେ FA4 ପାଇଁ ମାଧ୍ୟମିକ ବୀଜଗଣିତର ସମାନ୍ତର ପ୍ରଗତି, ସଡ଼କ ସୁରକ୍ଷା ଶିକ୍ଷା ଏବଂ ମାଧ୍ୟମିକ ଜ୍ୟାମିତିର ତ୍ରିକୋଣମିତି 4.9 ଆଣ୍ଡ 4.10 ଏବଂ ପରିମିତି 5.4 to 5.9, ଯାହା ଆମର ଏକ୍ଜାମ୍ ହେବ FA4 ବା ଫର୍ମେଟିଭ୍ ଆସେସମେଣ୍ଟ 4ରେ। ତ ଆମେ formative assessment 3 and formative assessment 4 ପରେ ଏକ୍ଜାମ୍ ଦେବା SA2 ବା ସମେଟିଭ୍ ଆସେସମେଣ୍ଟ 2, ଯେଉଁଟାକି ଆମର ବୋର୍ଡ଼ ଏକ୍ଜାମ୍। ତାହେଲେ ଏଇଠି ଆମର ସରିଗଲା ଟର୍ମ 1 ଆଣ୍ଡ ଟର୍ମ 2। ଆମେ ଏବେ ତାହେଲେ ଆମର ପ୍ରଥମ ଚାପ୍ଟର ମ୍ୟାଥମେଟିକ୍ସର, ଯେଉଁଟାକି ଟର୍ମ 1ର ପ୍ରଥମ ଚାପ୍ଟର ସରଳ ସହସମୀକରଣ ପଢ଼ିବା। ତାହେଲେ ପ୍ରଥମେ ଆମେ ସରଳ ସହସମୀକରଣ ଦେଖିବା, ଯେଉଁଥିରେ କି ଗୋଟିଏ ଚଳରାଶି ନେବା ଏକ୍ସ। ଠିକ୍ ଅଛି। ତାହେଲେ ଗୋଟିଏ ଅଜ୍ଞାତ ରାଶି ଏକ୍ସ ନେଇ ଆମେ ସମୀକରଣଟି ଲେଖିବା। କ'ଣ ହେବ ନା a x plus b equal to 0, ଯେଉଁଥିରେ କି ଗୋଟିଏ ଭେରିଏବୁଲ୍ ବା ଗୋଟିଏ ଅଜ୍ଞାତ ରାଶି ରହିଛି ଏକ୍ସ। ତାହେଲେ ଯେତେବେଳେ ଆମର ଏଇ ଯେଉଁ ସରଳ ସହସମୀକରଣଟିରେ ଗୋଟିଏ ଅଜ୍ଞାତ ରାଶି ରହିଛି, ତେଣୁ ଗୋଟିଏ ସରଳ ସହସମୀକରଣକୁ ଆମେ ଯଦି ଏଠି ସଲ୍ଭ କରିବା, ଦେଖ କ'ଣ ହେବ? X plus b equal to 0। କାହାକୁ ସଲ୍ଭ କରିବା ବା ସମାଧାନ କରିବା, ସମୀକରଣକୁ ସମାଧାନ କରିବାର ଅର୍ଥ ହେଉଛି କ'ଣ? ଆମେ ଅଜ୍ଞାତ ରାଶି ବା ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା। ତାହେଲେ ଏକ୍ସ କେତେ ହେଇଯିବ? ମାଇନସ୍ ବି ବାଇ ଏ। ତାହେଲେ ଏକ୍ସର ମୂଲ୍ୟ ବାହାରି ପଡ଼ିଲା ମାଇନସ୍ ବି ବାଇ ଏ। ତାହେଲେ ଏବେ ଦେଖ, ଏବେ ଆମକୁ କ'ଣ ଦିଆହେବ ନା ଦୁଇଟି ଅଜ୍ଞାତ ରାଶି ଦିଆଯାଇଥିବ। ତାହେଲେ ଦୁଇଟି ଅଜ୍ଞାତ ରାଶି ଦିଆହେଇଛି କ'ଣ? A one x plus b one y plus c one equal to 0। ଆଉ ଗୋଟେ ଇକ୍ୱେସନ୍ ଦିଆହେଇଛି a two x plus b two y plus c two equal to 0। ତାହେଲେ ଏଠି ଆମକୁ ଦୁଇଟି ସରଳ ସହସମୀକରଣ ଦିଆହେଇଛି ଏବଂ ଦୁଇଟି ଇକ୍ୱେସନ୍ ବା ଦୁଇଟି ସମୀକରଣରେ ଆମକୁ ଦୁଇଟି ଭେରିଏବୁଲ୍ ମଧ୍ୟ ଅଛି। ପ୍ରଥମଟିରେ ଏକ୍ସ ୱାଇ, ଦ୍ୱିତୀୟଟିରେ ମଧ୍ୟ ଏକ୍ସ ୱାଇ। ତାହେଲେ ଆମେ ଯଦି ଦୁଇଟି ଅଜ୍ଞାତ ରାଶି ଥିବା ସମୀକରଣକୁ ସଲ୍ଭ କରିବା, ତାହେଲେ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବା।
ଠିକ୍ ଅଛି। ତାହେଲେ ଆମେ ଏଇ ଚାପ୍ଟରରେ କ'ଣ ପଢ଼ିବା ନା ଆମକୁ ଦୁଇଟି ସରଳ ସହ ସମୀକରଣ ଦିଆହେଇଥିବ ଏବଂ ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବା ପାଇଁ କୁହାଯାଇଥିବ। ଠିକ୍ ଅଛି। ତାହେଲେ ଆମେ ବିଭିନ୍ନ ପ୍ରକାର ପଦ୍ଧତି ଅଛି। ପ୍ରଥମେ ତାହେଲେ ଆମେ କ'ଣ କରିବା ନା ପ୍ରଥମେ ଆମେ କ'ଣ ଦେଖିବା ନା ସହ ସମୀକରଣ ଦ୍ୱୟକୁ ଆମେ ପରିପ୍ରକାଶ କରିବା। କିପରି ପରିପ୍ରକାଶ ନା ଗ୍ରାଫ ମାଧ୍ୟମରେ ପରିପ୍ରକାଶ କରିବା। ଠିକ୍ ଅଛି। ତାହେଲେ ଦେଖ, ମନେକର ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବା। ତାହେଲେ ଦେଖ, ଆମକୁ ଗୋଟେ ଇକ୍ୱେସନ୍ ବା ଦୁଇଟି ଇକ୍ୱେସନ୍ ଦିଆଯାଇଛି, x plus 2y minus 3 equal to 0। ଏଇଟା ହେଲା ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ହେଲା 2x minus y minus 1 equal to 0। ଏଇଟା ହେଲା ଦ୍ୱିତୀୟ ସମୀକରଣ। ତାହେଲେ ପ୍ରଥମେ ଆମେ କ'ଣ କରିବା ନା ଯେଉଁ ସମୀକରଣ ଦ୍ୱୟକୁ ଏକ୍ସ ଆଉ ୱାଇ ରୂପରେ ଆମେ ପ୍ରକାଶ କରିବା। ତାହେଲେ ପ୍ରଥମେ ଯଦି ଆମେ ଦେଖ, ପ୍ରଥମ ଯେଉଁ ସମୀକରଣ x minus 2y minus 3 equal to 0 ଦେଇଛି, ଆମେ ସେଥିରୁ ୱାଇ ବାହାର କରିବା। ପ୍ରଥମ ଇକ୍ୱେସନ୍ରୁ ଆମେ ୱାଇ ବାହାର କରିବା। ୱାଇ କେତେ ହେଇଯିବ ନା 1 by 2 3 minus x। ଠିକ୍ ସେଇଭଳି ଏବେ ଦ୍ୱିତୀୟ ସମୀକରଣରୁ ୱାଇର ମୂଲ୍ୟ ବାହାର କରିବା। ଦ୍ୱିତୀୟ ସମୀକରଣରୁ ଯଦି ଆମେ ୱାଇର ମୂଲ୍ୟ ବାହାର କରୁଛନ୍ତି, ତାହେଲେ ଦେଖ କେତେ ହେଇଯିବ? 2x minus 1। ତାହେଲେ ୟାକୁ ଆମେ ଦେଇଦେବା ଇକ୍ୱେସନ୍ 3, ୟାକୁ ଦେଇଦେଲେ ଇକ୍ୱେସନ୍ 4। ଠିକ୍ ଅଛି। ତ ଏବେ ଆମେ କ'ଣ କରିବା ନା ଗ୍ରାଫରେ ଆମେ କରିବା। ଗ୍ରାଫ କରିବା ପାଇଁ ଆମେ ପ୍ରଥମେ ଟେବୁଲ୍ କରିବା। ଠିକ୍ ଅଛି। ତାହେଲେ ଦେଖ, ଆମେ ଟେବୁଲ୍ କରିବା। ଆମେ ପ୍ରଥମ ଟେବୁଲରେ ଏଠି ଏକ୍ସ ଆଉ ୱାଇ ନେଲେ। ତାହେଲେ ଆମେ ଦେଖିବା ଏକ୍ସର ଭ୍ୟାଲୁ କେତେ ପୁଟ୍ କଲେ ୱାଇ କ'ଣ ମିଳୁଛି। ତାହେଲେ ଦେଖ, ଏଠି ଆମେ ପ୍ରଥମ ଇକ୍ୱେସନ୍, ଆମେ ଏଇଟା ପ୍ରଥମ ମାନେ ଆମ ତୃତୀୟ ଇକ୍ୱେସନ୍ ପାଇଁ କରୁଛନ୍ତି, ଇକ୍ୱେସନ୍ 3 ପାଇଁ ଟେବୁଲ୍। ତାହେଲେ ଇକ୍ୱେସନ୍ 3 ପାଇଁ ଗୋଟେ ଟେବୁଲ୍ କରିବା ଆଣ୍ଡ ଇକ୍ୱେସନ୍ 4 ପାଇଁ ଗୋଟେ ଟେବୁଲ୍ କରିବା। ତାପରେ ଆମେ ଇକ୍ୱେସନ୍ 3କୁ ଗ୍ରାଫରେ ପକାଇବା, ଦେନ୍ ଇକ୍ୱେସନ୍ 4କୁ ଗ୍ରାଫରେ ପକାଇବା। ଠିକ୍ ଅଛି। ତାହେଲେ ପ୍ରଥମେ ଇକ୍ୱେସନ୍ 3 ପାଇଁ ଦେଖ, ତାହେଲେ ଏକ୍ସର ଭ୍ୟାଲୁ ଆମେ କେତେ ପୁଟ୍ କରିବା? ଏକ୍ସର ଭ୍ୟାଲୁ ମନେକର ଆମେ 3 ପୁଟ୍ କଲେ। ତାହେଲେ ଏକ୍ସର ଭ୍ୟାଲୁ ଯଦି ଆମେ 3 ପୁଟ୍ କରୁଛନ୍ତି, ଦେଖ ୱାଇ କେତେ ହେଇଯିବ? ଏକ୍ସର ଭ୍ୟାଲୁ ଏଠି 3 ହେଲେ ୱାଇ ହେଇଗଲା 0 ଏବଂ ଏକ୍ସର ଭ୍ୟାଲୁକୁ ଏବେ ଆମେ 1 ପୁଟ୍ କରିବା। 1 ପୁଟ୍ କଲେ ୱାଇ ହେଇଗଲା ମଧ୍ୟ 1। ଠିକ୍ ଅଛି। ଏବେ ଆମେ କ'ଣ କରିବା? ଏବେ ଆମେ ଇକ୍ୱେସନ୍ 4 ପାଇଁ ଆମେ ଟେବୁଲ୍ କରିବା। ତାହେଲେ ଇକ୍ୱେସନ୍ 4 ପାଇଁ ଦେଖ ଟେବୁଲଟି ଏକ୍ସ ୱାଇ। ତାପରେ ଏଠି ଏକ୍ସ ଜାଗାରେ ଆମେ କେତେ ପୁଟ୍ କରିବା? ପ୍ରଥମେ ଇକ୍ୱେସନ୍ ଏଠି ଆମେ ପୁଟ୍ କରିବା। ପ୍ରଥମେ ଦେଖ, ଏକ୍ସ ଜାଗାରେ ଆମେ 1 ପକାଇବା। ଏଠି ଯଦି ଆମେ ଏକ୍ସ ଜାଗାରେ 1 ପକାଉଛନ୍ତି, ତାହେଲେ ୱାଇ କେତେ ହେଇଯିବ? ୱାଇ ମଧ୍ୟ 1 ହେଇଯିବ। ତାପରେ ଆମେ ଏକ୍ସ ଜାଗାରେ 2 ପୁଟ୍ କରିବା। ଏକ୍ସ ଜାଗାରେ 2 ପୁଟ୍ କଲେ ୱାଇ ହେଇଯିବ 3 ହେଇଗଲା। ଏବେ ଆମ ପାଖରେ ଦୁଇଟା ଟେବୁଲ୍ ହେଇଗଲା। ଏବେ ଆମେ ଟେବୁଲରୁ ଏକ୍ସ ଆଉ ୱାଇର ମୂଲ୍ୟ ନେଇକି ଆମେ ଗ୍ରାଫରେ କରିବା। ତାହେଲେ ଦେଖ, ଆମେ ଗ୍ରାଫ ଡ୍ର କରିବା ପାଇଁ କ'ଣ କରିଦେଲେ? ଆମେ ଆକ୍ସିସ୍ ନେଇଗଲେ, ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍। ତାହେଲେ ଏଇଟା ହେଲା ପଜିଟିଭ୍ ଏକ୍ସ ଆକ୍ସିସ୍, ଏଇଟା ହେଲା ନେଗେଟିଭ୍ ଏକ୍ସ ଆକ୍ସିସ୍ ବା ଏକ୍ସ ଡ୍ୟାସ୍, ଏଇଟା ହେଲା ନେଗେଟିଭ୍ ୱାଇ ଆକ୍ସିସ୍ ବା ୱାଇ ଡ୍ୟାସ୍ ଏବଂ ଏଇଟା ହେଲା ପଜିଟିଭ୍ ୱାଇ ଆକ୍ସିସ୍। ମଝିରେ ରହିଲା ଅରିଜିନ୍ ଓ। ଏଠି ଆମର 1, 2, 3, 4, ଏଠି ରହିଲା -1, -2, ଏଠି ଦେଖ -1, -2, -3, ଏଠି ରହିଛି 1, 2, 3, 4 ହେଇଗଲା। ତାହେଲେ ପ୍ରଥମ ମାନେ ଆମର ପ୍ରଥମ ଟେବୁଲକୁ ଦେଖ। ପ୍ରଥମ ଟେବୁଲରେ ଏକ୍ସ 3 ଏବଂ ୱାଇ 1, ୱାଇ 0। ତାହେଲେ ପ୍ରଥମ ଟେବୁଲ ପାଇଁ ଯଦି ଆମେ କରିବା, ଏକ୍ସ 3 ବେଳେ ୱାଇ 0, ତାହେଲେ ପଏଣ୍ଟଟି କେଉଁଠି ହେବ ନା ଏଠି ଦେଖ ପଏଣ୍ଟଟି। ତାହେଲେ ଏକ୍ସ 3 ଅଛି, ୱାଇ 0, ମାନେ ଏଇଟା ଏଇ ପଏଣ୍ଟଟି। ତାପରେ ଏବେ ଆମେ କ'ଣ କରିବା? ସେକେଣ୍ଡ 1 1 ଦେଇଛି, ତାହେଲେ 1 1 ମାନେ କେଉଁ ପଏଣ୍ଟ ହେବ? ଏଇ ପଏଣ୍ଟଟି ହେବ 1 1। ତାହେଲେ ଏବେ ଆମେ କ'ଣ କରିବା? ପ୍ରଥମ ଲାଇନଟିକୁ ଡ୍ର କରିଦେବା। ତାହେଲେ ପ୍ରଥମ ଲାଇନଟିର ନାଁ ଦେଇଦେବା L1। ପ୍ରଥମ ଲାଇନ୍ ହେଲା L1। ଏବେ ଆମେ ଦ୍ୱିତୀୟ ଟେବୁଲ ପାଇଁ ଡ୍ର କରିବା। ତାହେଲେ ଦ୍ୱିତୀୟ ଟେବୁଲରେ ଏକ୍ସ 1 ବେଳେ ୱାଇ 1, ତାହେଲେ କେଉଁଠି ହେବ? ଏଇ ପଏଣ୍ଟଟି ହିଁ ହେବ। ତାହେଲେ ସେମ୍ ରହିଲା। ଦେନ୍ ଏକ୍ସ 2 ବେଳେ ୱାଇ 3, ତାହେଲେ କେଉଁଟା ହେବ? ଏଇ ପଏଣ୍ଟଟି ହେବ। ତାହେଲେ ଏବେ ଆମେ ତାକୁ ଯୋଗ କରିଦେବା। ତାହେଲେ ତାକୁ ଆମେ ଯୋଗ କରିଦେଲେ, ତାର ସେଇ ଲାଇନ୍ର ନାଁ ଦେଇଦେଲେ L2। ତାହେଲେ ଦେଖ, L1 L2 ଲାଇନ୍ଟି କେଉଁ ବିନ୍ଦୁରେ ଯୋଗ କରିଛି? 1 1 ପଏଣ୍ଟରେ ଯୋଗ କଲା। ତାହେଲେ ଯେଉଁ ବିନ୍ଦୁରେ ଯୋଗ କଲା, ସେହି ବିନ୍ଦୁର ସ୍ଥାନାଙ୍କକୁ ଆମେ ନେବା କ'ଣ? X Y. ତାହେଲେ P 1 comma x y equal to P 1 comma 1। ତାହେଲେ ଏଥିରୁ ଆମେ କ'ଣ ପାଇଲେ ନା ଏକ୍ସ ହେଉଛି 1 ଏବଂ ୱାଇ ହେଲା 1। ତାହେଲେ ଏଇ ମେଥଡ଼ରେ ଆମେ ଗ୍ରାଫ ୟୁଜ୍ କରିକି ବା ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ମେଥଡ଼ରେ ଆମେ ଏଇଠି କ'ଣ କଲେ ନା ଏକ୍ସ ଓ ୱାଇ ବା ଅଜ୍ଞାତ ରାଶିର ମୂଲ୍ୟକୁ ନିରୂପଣ କଲେ। ଠିକ୍ ଏଇଭଳି ଭାବରେ ଆମକୁ ଆହୁରି ବହୁତ ମେଥଡ଼ ବା ପଦ୍ଧତିରେ ଏକ୍ସ ଓ ୱାଇର ମୂଲ୍ୟ ନିରୂପଣ କରିବା ପାଇଁ ଦିଆଯାଇଥିବ। ତାହେଲେ ଆମେ ଆଜି କ'ଣ ପଢ଼ିଲେ ପ୍ରଥମେ? ଆମେ ଆଜି ପ୍ରଥମେ ପଢ଼ିଲେ ଆମେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ସାହାଯ୍ୟରେ ସମୀକରଣକୁ ସମାଧାନ କଲେ ବା ଲେଖଚିତ୍ର ଦ୍ୱାରା ଆମେ ସରଳ ସହ ସମୀକରଣ ଦ୍ୱୟକୁ ସମାଧାନ କଲେ। ତାହେଲେ ଏବେ ଆମେ କ'ଣ ଦେଖିବା ନା ଏବେ ଆମେ ଦେଖିବା ସରଳ ଯେଉଁ ସହ ସମୀକରଣ ଆମେ ଦେଖୁଛନ୍ତି, ତାହେଲେ ସରଳ ସମୀକରଣ ସମାଧାନ ପାଇଁ ସର୍ତ୍ତ। ତାହେଲେ ସରଳ ସମୀକରଣ ବା ସରଳ ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ ଦେଖିବା। ସହ ସମୀକରଣ ଦ୍ୱୟର ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଭଲ ଭାବରେ ବୁଝ। ଦ୍ୱୟର ସମାଧାନ ପାଇଁ ସର୍ତ୍ତ, ଠିକ୍ ଅଛି। ତାହେଲେ ଦେଖ, ଏଇ ସର୍ତ୍ତ ରହିଲା। ତାହେଲେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଆମେ ଦେଖିବା କି ଆମର ଯେଉଁ ରହିଛି ଦୁଇଟା ଲାଇନ୍ ବା ଆମେ ନେଉଛନ୍ତି ଦୁଇଟି ସରଳ ସହ ସମୀକରଣ L1 and L2, ତ ଆମେ ତାକୁ କ'ଣ କ'ଣ କଣ୍ଡିସନ୍ ନେଇ ଆମେ ସମାଧାନ, କଣ୍ଡିସନ୍ ଥିଲେ ବା ସର୍ତ୍ତ କ'ଣ ଥିଲେ ଆମେ ସମାଧାନ କ'ଣ ପାଇବା। ତାହେଲେ ପ୍ରଥମେ ଦେଖ, ତାହେଲେ ଏଇ ଟେବୁଲଟିକୁ ସମସ୍ତେ ଦେଖିପାରୁଥିବ। ଟେବୁଲଟି ବହୁତ ଇମ୍ପୋର୍ଟାଣ୍ଟ। ଏ ଟେବୁଲରୁ ସର୍ଟ କ୍ୱେଶ୍ଚନ୍ ବା ଅବଜେକ୍ଟିଭରେ ମଧ୍ୟ କ୍ୱେଶ୍ଚନ୍ ଆସିବ ଏବଂ ସବଜେକ୍ଟିଭରେ ମଧ୍ୟ ଆସିବ। ତାହେଲେ ଆମକୁ ଏଇଠି ଦୁଇଟି ସରଳ ସହ ସମୀକରଣ ଦିଆଯାଇଛି। ଗୋଟିଏ ହେଲା କ'ଣ? A1x plus b1y plus c1 equal to 0। ଆଉ ଗୋଟେ ହେଲା a2x plus b2y plus c2 equal to 0। ତାହେଲେ ଏବେ ଆମେ କ'ଣ କରିବା ନା ଏବେ ଦେଖ, ଆମେ ଏଇଠି ଅନୁପାତ ନେଇଛନ୍ତି ନା ଆମେ ସହଗ ଗୁଡ଼ିକର ଏକ୍ସ ୱାଇ ଏବଂ ସହଗ ଏବଂ କନଷ୍ଟାଣ୍ଟ ଟର୍ମ ବା ଧ୍ରୁବକ ପଦର ଆମେ ଅନୁପାତ ନେଇଛନ୍ତି, ଯେଉଁଟା ହେଲା a1 by a2, b1 by b2 ଏବଂ c1 by c2। ତାହେଲେ ଆମେ ତା ଭିତରେ ତୁଳନା କରିବା। ତାହେଲେ ଦେଖ, ଯଦି a1 by a2 not equal to b1 by b2 ହେଉଥିବ, ତାହେଲେ ଆମେ ଯେଉଁ ଦୁଇଟି ଲାଇନ୍ ପାଇଥିବା, ତାହେଲେ କ'ଣ ହେବ ସେଇ ଲାଇନ୍ ଦୋ ନା ପରସ୍ପର ଛେଦି ହେବ, ଯେଉଁଟାକି ଆମେ ଜଷ୍ଟ ଏକ୍ଜାମ୍ପଲରେ ଦେଖିଲେ। ଯଦି a1 by a2 not equal to b1 by b2 ହେଲା, ଦେନ୍ L1 and L2 ରେଖାଦ୍ୱୟ ପରସ୍ପର ଛେଦି ହେବେ। ଆଉ କ'ଣ ହେବ ସମାଧାନ ବା ଏକ୍ସ ଓ ୱାଇର ମୂଲ୍ୟ କ'ଣ ହେବ? ସଙ୍ଗତ ଓ ସ୍ୱତନ୍ତ୍ର, ଅର୍ଥାତ୍ ଅନନ୍ୟ। ତାମାନେ କ'ଣ? ଆମେ ଏକ୍ସ ଓ ୱାଇର ଯେଉଁ ମୂଲ୍ୟ ପାଇବା ଦୁଇଟା ସମାନ ହେବ। ଆମେ ଯେମିତି ପୂର୍ବ ଏକ୍ଜାମ୍ପଲରେ ଦେଖିଲେ, ଏକ୍ସ ଆଉ ୱାଇର ମୂଲ୍ୟ କ'ଣ ହେଲା? ଦୁଇଟା ଯାକ 1 1 ହେଲା। ତ ଏଥିରୁ ଆମେ କ'ଣ ଜାଣିଲେ? ଯେତେବେଳେ ଆମର a1 by a2 not equal to b1 by b2 ହେବ, ସେତେବେଳେ ଆମର ସମାଧାନଟି ସ୍ୱତନ୍ତ୍ର ଏବଂ ସଙ୍ଗତ ହେବ। ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ବୁଝିକି ମନେ ରଖ। ତାପରେ କ୍ୱେଶ୍ଚିନ୍, ଯଦି a1 by a2 equal to b1 by b2 equal to c1 by c2 ହେଲା, ତାହେଲେ L1 ଓ L2 ରେଖାଦ୍ୱୟ ସମାନୁପାତ ଅର୍ଥାତ୍ ଏକ ଓ ଅଭିନ୍ନ ହେବେ। ତାହେଲେ କ'ଣ ହେବ? ଦୁଇଟା ଯାକ ରେଖା ଗୋଟିଏ ହେବ ବା ଗୋଟିଏ ରେଖା ଉପରେ ଆଉ ଗୋଟିଏ ଓଭରଲାପ୍ କରିବ। ତାହେଲେ କ'ଣ ହେବ ସମାଧାନ? ସମାଧାନଟି ସଙ୍ଗତ ଓ ନିର୍ଭରଶୀଳ ହେବ ବା ଅସଂଖ୍ୟ ସମାଧାନ ହେବ। ଠିକ୍ ଅଛି, ତାହେଲେ ଆମେ ଅସଂଖ୍ୟ ସମାଧାନ ପାଇବା। And third condition, a1 by a2 equal to b1 by b2 not equal to c1 by c2 ହେଲେ L1 ଓ L2 ରେଖାଦ୍ୱୟ ସମାନ୍ତର ହେବେ। ତାହେଲେ L1 ଓ L2 ରେଖାଦ୍ୱୟ ସମାନ୍ତର ହେବା ପାଇଁ କଣ୍ଡିସନ କ'ଣ? A1 by a2 equal to b1 by b2 not equal to c1 by c2। ଆଉ ସେତେବେଳେ ଆମକୁ କୌଣସି ବି ସମାଧାନ ମିଳିବନି। ତାହେଲେ ଯେତେବେଳେ L1 ଓ L2 parallel ବା ସମାନ୍ତର ହେଇଯିବେ, ସେତେବେଳେ ଆମକୁ କୌଣସି ବି ସମାଧାନ ମିଳିବ ନାହିଁ। ତାହେଲେ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ପୁରା ବହିରେ ଦେଇଛି ଡାଇରେକ୍ଟ ଟେବୁଲଟି। ସମସ୍ତେ ଭଲ ଭାବରେ ତାକୁ ବୁଝିକି ମନେ ରଖିଲେ ଡାଇରେକ୍ଟ କ୍ୱେଶ୍ଚନରେ ଆପ୍ଲାଏ କରିପାରିବେ। ତାହେଲେ ଆମେ ଏକ୍ଜାମ୍ପଲ୍ ନେଇକି ଦେଖିବା। ତାହେଲେ ଆମେ ତ ଥିଓରି ପଢ଼ିଦେଲେ, ଏବେ ଆମେ ଏକ୍ଜାମ୍ପଲରେ ଦେଖିବା। ତାହେଲେ ଦେଖ, ଏଇଠି କ୍ୱେଶ୍ଚନ୍ ସମସ୍ତେ ଦେଖିପାରୁଥିବ। କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 equal to 0 O 2x plus 2y plus 2 equal to 0 ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ରହିବ? ଆମେ ତାହେଲେ ଜାଣିଛନ୍ତି ଅନନ୍ୟ ସମାଧାନ ପାଇଁ କ'ଣ କଣ୍ଡିସନ୍। ତାହେଲେ ଆମେ ଏବେ କ'ଣ କରିବା? ପ୍ରଥମେ ଆମେ ପ୍ରଥମ ୱାନ୍ରୁ ଏ ୱାନ୍ କେତେ ନା 4, ବି ୱାନ୍ କେତେ? ବି ୱାନ୍ ହେଲା କେ, ସି ୱାନ୍ ହେଲା କେତେ ନା ସି ୱାନ୍ ହେଲା 8 ଏବଂ ଏ ଟୁ କେତେ? ଏ ଟୁ ହେଲା 2, ବି ଟୁ କେତେ? 2 ଏବଂ ସି ଟୁ କେତେ ନା ସି ଟୁ ମଧ୍ୟ 2।
ତ ଏବେ ଆମେ କଣ୍ଡିସନ୍ କ'ଣ ଅନନ୍ୟ ସମାଧାନ ପାଇଁ ନା a1 by a2 not equal to b1 by b2। ତାହେଲେ 4 by 2 not equal to k by 2। ଏବେ ଆମେ ଜଷ୍ଟ ଇକ୍ୱେସନ୍କୁ ସଲ୍ଭ କରୁଛନ୍ତି, ବହୁତ ସିମ୍ପଲ୍। ତାହେଲେ କେ କ'ଣ ହେଇଯିବ? K not equal to 4। ତାହେଲେ କେ କ'ଣ ହେବ ନାହିଁ? କେ 4 ହେବ ନାହିଁ, ଠିକ୍ ହେଲା। ତାହେଲେ ଯଦି କେ 4 ହେବନି, ତାହେଲେ କେ 4କୁ ଛାଡ଼ିଦେଲେ ଆଉ କୌଣସି ବି ଭ୍ୟାଲୁ ହେଇପାରେ। ତାହେଲେ 4କୁ ଛାଡ଼ିଦେଲେ କେ କୌଣସି ବି ମୂଲ୍ୟ ହେଇପାରେ, ଠିକ୍ ଅଛି। ତାହେଲେ ପ୍ରଥମ କ୍ୱେଶ୍ଚନଟି କମ୍ପ୍ଲିଟ୍ ହେଇଗଲା। ଦ୍ୱିତୀୟ କ୍ୱେଶ୍ଚନ, କେ ର କେଉଁ ମୂଲ୍ୟ ପାଇଁ k x plus 3 y minus k minus y k minus 3 equal to 0 O 12 x plus k y minus k equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ? ତାହେଲେ ଅସଂଖ୍ୟ ସମାଧାନ ପାଇଁ ପ୍ରଥମେ ଆମେ ଏଠି ଏ ୱାନ୍ କେତେ ନା କେ, ବି ୱାନ୍ କେତେ 3 ଆଣ୍ଡ ସି ୱାନ୍ ହେଉଛି ମାଇନସ୍ କେ ମାଇନସ୍ 3। ସେଇଭଳି ଏ ଟୁ କେତେ ନା 12, ବି ଟୁ କେତେ କେ, ସି ଟୁ କେତେ ମାଇନସ୍ କେ। ତାହେଲେ ଏବେ ଆମେ ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ୍ କ'ଣ? A one by a two equal to b one by b two equal to c one by c two. Value put କରିଦେବା, କେ ର ଭ୍ୟାଲୁ ବାହାର କରିବା। K by 12 equal to 3 by k equal to minus k minus 3 divided by minus k। ତାହେଲେ ଦେଖ, ସଲ୍ଭ କରିଦେଲେ କ'ଣ ହେଉଛି? K square equal to 12 into 3। ତାହେଲେ କେ ସ୍କୋୟାର ହେଇଗଲା 36। ତାହେଲେ କେ ହେଇଗଲା ପ୍ଲସ୍ ଅର୍ ମାଇନସ୍ 6। ତାହେଲେ କେ ର ମୂଲ୍ୟ ଆମେ ପାଇଗଲେ କ'ଣ? ପ୍ଲସ୍ ଅର୍ ମାଇନସ୍ 6, ଠିକ୍ ଅଛି। ତାହେଲେ ଏବେ କିନ୍ତୁ ଏଇଠୁ ଆମେ କ'ଣ କରିବା? ଆମେ ଏବେ କେ ର ମୂଲ୍ୟକୁ ଯଦି ଆମେ ୟୁଜ୍ କରିବା, ତାହେଲେ ଦେଖ, ଏଇଟା ଆମକୁ ପ୍ରଥମ ସମାନାନ୍ତର ମିଳିଲା। ତାହେଲେ ଦ୍ୱିତୀୟଟି ଅଛି ପୁଣି। ତାହେଲେ ଦ୍ୱିତୀୟ, ପ୍ରଥମଟି ମାନେ ଆମେ ଏଇଟାକୁ ସଲ୍ଭ କଲେ, ଏବେ ଦ୍ୱିତୀୟଟିକୁ ସଲ୍ଭ କରିବା। ଦ୍ୱିତୀୟଟିକୁ ସଲ୍ଭ କଲେ minus 3 k equal to minus k square plus k square minus, ଏଠି ଆମେ ମଲ୍ଟିପ୍ଲାଏ କରିବା, ଏଠି ମାଇନସ୍ ଥ୍ରୀ କେ ହେଲେ ଏଠି ହେଇଗଲା କେତେ? Minus k square plus 3 k, ଠିକ୍ ଅଛି। ତ ଦେଖ କ'ଣ ହେଇଯିବ, ଏଠି ଆମର ହେଇଗଲା k square minus 6 k equal to 0। ତାହେଲେ କେ ର ମୂଲ୍ୟ କେତେ ହେଇଗଲା? କେ ତାହେଲେ ହେଇଯିବ, ଏଠି କେ କମନ୍ ନେଇଗଲେ କେ ମାଇନସ୍ 6, ତାହେଲେ ଇକ୍ୱାଲ୍ ଟୁ 0। ତାହେଲେ କେ ହେଇଗଲା କ'ଣ ନା 0 ହେଇଗଲା ଅର୍ କେ ଇକ୍ୱାଲ୍ ଟୁ 6। କିନ୍ତୁ ଯଦି ଆମେ କେ ର ମୂଲ୍ୟକୁ ଆମେ ଇକ୍ୱେସନ୍ ପ୍ରଥମ ଏବଂ ଦ୍ୱିତୀୟ ଇକ୍ୱେସନ୍ ଦେଖିଲେ, ଯଦି ଆମେ କେ ର ମୂଲ୍ୟକୁ 6 ନେଉଛନ୍ତି, ତାହେଲେ ଆମେ କ'ଣ ପାଇବା ନା ଅସଂଖ୍ୟ ସମାଧାନ ପାଇବା, ଅସଂଖ୍ୟ ସମାଧାନ ପାଇପାରିବା। କେଟା 6 ପୁଟ୍ କଲେ ବା 6 ନେଲେ। ଯଦି ଆମେ କେ ର ଭ୍ୟାଲୁକୁ ମାଇନସ୍ 6 ନେଉଛନ୍ତି, ତାହେଲେ ଅନନ୍ୟ ସମାଧାନ ମିଳିବ, ଠିକ୍ ଅଛି। ତାହେଲେ କ୍ୱେଶ୍ଚନ୍ ଦୁଇଟା ଆମର କମ୍ପ୍ଲିଟ୍ ହେଇଗଲା। ଆଣ୍ଡ ଥାର୍ଡ କ୍ୱେଶ୍ଚନକୁ ଯିବା। କେ ର କେଉଁ ମୂଲ୍ୟ ପାଇଁ 5 x minus 3 y equal to 0 O 2 x minus k y, 2 x sorry plus k y equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ? ଏଠି ଆମକୁ ଅସଂଖ୍ୟ ସମାଧାନର କଣ୍ଡିସନ ଦେଲା। ତାହେଲେ ଆମେ କ'ଣ କରିବା? ଏଠି ଏ ୱାନ୍ କେତେ 5, ବି ୱାନ୍ କେତେ ମାଇନସ୍ 3 ଏବଂ ଏ ଟୁ କେତେ ନା ଏ ଟୁ 2 ଏବଂ ବି ଟୁ କେତେ କେ। ତାହେଲେ ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ, ଅସଂଖ୍ୟ ସମାଧାନ କଣ୍ଡିସନ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବା ପାଇଁ ପଡ଼ିବ। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି ହେଉଛି a one by a two equal to b one by b two। ତାହେଲେ 5 by 2 equal to minus 3 by k। ତାହେଲେ କେ କେତେ ହେଇଗଲା? ମାଇନସ୍ 6 ବାଇ 5। ତାହେଲେ କେ ର ମୂଲ୍ୟ ବାହାରି ପଡ଼ିଲା ମାଇନସ୍ 6 ବାଇ 5, ଠିକ୍ ଅଛି। ତାହେଲେ ଖାଲି ତୁମମାନଙ୍କୁ ଇକ୍ୱେସନକୁ ସଲ୍ଭ କରିକି କେ ର ମୂଲ୍ୟ ବାହାର କରିବା ପାଇଁ ପଡ଼ିବ। ତାହେଲେ ଏଇଠି ଆମେ ତିନିଟି କ୍ୱେଶ୍ଚିନ୍ କମ୍ପ୍ଲିଟ୍ କଲେ ଏବଂ କିଛିଟା ଇମ୍ପୋର୍ଟାଣ୍ଟ ଥିଓରି ଆଜି ଡିସ୍କସନ୍ କଲେ। ତାହେଲେ ନିଶ୍ଚିତ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନୂଆ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରନ୍ତୁ ଏବଂ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା 10th କ୍ଲାସ୍ର ଆରମ୍ଭରୁ ହିଁ ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡେଟ୍ ପାଇପାରିବେ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ରେଷ୍ଟ କଭର କରିବା। Thank you.